ମୁକୁନା ରାମନବମୀ ମନ୍ଦିରରେ ପ୍ରବେଶ କଲେ ପ୍ରଭୁ ଶ୍ରୀରାମ। ଆଜିକୁ 5 ଦିନ ହେଲା କେନ୍ଦୁଝର ସଦର ବ୍ଲକ ସତେ ଯେମିତି ରାମମୟ ହୋଇଉଠିଛି। ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସାଙ୍ଗକୁ ପ୍ରଭୁଙ୍କ ବିଗ୍ରହ ଜୀବନ୍ୟାସ କରଡ଼େଇ ନଦୀରୁ ବୁଡ଼ ପକାଇ 700 କଳସ ଶୋଭାଯାତ୍ରାରେ ଆସି ସ୍ଥାପନା ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। 5 ଦିନ ହେଲା ଜିଲ୍ଲା ବାହାରୁ ଆସିଥିବା 5 ଜଣ ଆଚାର୍ଯ୍ୟ ଦିନରାତି ହୋମଯଜ୍ଞ ପରେ ଆଜି ରାମନବମୀ ତିଥିରେ ଶ୍ରୀରାମଙ୍କ ବିଗ୍ରହ ମନ୍ଦିର ଭିତରେ ସ୍ଥାପନ କରାଯାଇ ଭକ୍ତଙ୍କୁ ଦର୍ଶନ ନିମନ୍ତେ ମନ୍ଦିରକୁ ଛଡ଼ାଯାଇଥିଲା। ଦୀର୍ଘ 42 ବର୍ଷ ହେଲା ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇ ଆସୁଥିବା ବେଳେ 43 ବର୍ଷରେ ମନ୍ଦିର ଭିତରେ ଶ୍ରୀ ବିଗ୍ରହ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଜମିଥିଲା। ମୁକୁନା ଗାଁରେ 43 ବର୍ଷର ମୁକୁନାବାସୀଙ୍କ ସ୍ୱପ୍ନ ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ମୁକୁନାରେ ପ୍ରଶାସନିକ ଅଧିକାରୀଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଛି। 5 ତାରିଖରୁ କମିଟି ପକ୍ଷରୁ ଏହି ଅଞ୍ଚଳରେ ମଦ ଓ ଆମିଷ ନିଷେଧାଦେଶ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା କମିଟି ଓ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।